ତୋର ତାହେଲେ ଗୋଟେ ସିଙ୍ଗିଲ୍ ବେଡରୁମ୍ ହେଲେ ହେଇଯିବ। ହଁ, ଦବା, ଯାହାହେଲେ ବି ତୁ ମୋର ପୁରୁଣା ସାଙ୍ଗ। ଦେଖେ, ତୁ ବୁଲବୁଲ.କମ୍କୁ ଆସିଛୁ ମାନେ ନିରାଶ ହେଇ ଫେରିବୁନି, ଚାନ୍ସ ନାହିଁ। ତୋର ଗୋଟେ ସୁନ୍ଦର ଘରଟେ ଦରକାର, ଆଉ କ'ଣ?
ସୁନ୍ଦର ଘରଟେ କ'ଣ ହବ ବେ? ଦି ଜଣ ମୁଣ୍ଡ ଢାଙ୍କିବା ପାଇଁ ଗୋଟେ ଛାତଟେ ଦରକାର, ଆଉ କ'ଣ? ତୁ ତ ରେଞ୍ଜ ମୋର ଜାଣିଛୁ।
ଟଙ୍କା 5000 ଭିତରେ ହେଲେ ହବ?
5000 ଭଡ଼ା ଦେଲେ ଆମେ ଖାଇବୁ କ'ଣ ବେ?
4।
4000 କୁଆଡ଼ୁ ହବ? ପାଗଳ ନା କ'ଣ?
3000।
ତୁ ମୋ ଭାଇ କି ନାଇଁ କହିଲୁ? ନିଜ ଲୋକଟା ତୁ, ଭାଇ ଭଳିଆ କହୁନୁ।
ଛାଡ଼େ, 2000 ଟଙ୍କା ଆଉ।
ଭାଇଲୋ, ସୁଳପେକି ଟିକେ ଖସୁନୁ, ତଳୁ ଖସ।
ଟିକେ କାହିଁକି, ପୁରା ଖସି ଯାଉଛି। 500 ଟଙ୍କା।
ହଁ, ପାଣି ବିଲ୍ ସାଙ୍ଗରେ ତ?
ଖାଲି ପାଣି ବିଲ୍ ନୁହଁ, ଇଲେକ୍ଟ୍ରିକ୍ ବିଲ୍ ମିଶେଇକି 500 ଟଙ୍କା।
ଓହୋ, ବଞ୍ଚେଇ ଦେଲୁ ରେ ସାଙ୍ଗ।
ଏହେଁ, ତୁ କିଏ ବେ? କ୍ୟାପିଟାଲରେ ରହିବୁ ପୁଣି 500 ଟଙ୍କାରେ? ଆରେ, କ୍ୟାପିଟାଲରେ ରହିବା ପାଇଁ ଲୋକ ବାଡ଼ିଆ ବାଡ଼ି ହେଉଛନ୍ତି, 500 ଟଙ୍କାରେ ଇଲେକ୍ଟ୍ରିକ୍ ବିଲ୍ ପାଣି ବିଲ୍ ମିଶେଇକି। ହଁ, ତତେ 500 ଟଙ୍କାରେ ଶୌଚାଳୟ ଆଗେ ମିଳିବ ନା?
ବୁଲବୁଲ, ତୁ ଏ ପୃଥିବୀରେ ମୋର ଗୋଟେ ବୋଲି ନିଜର ଲୋକ, ହେଲେ ତୁ ଏମିତି କଥା ମତେ କହିପାରିଲୁ? ଛି ଛି ଛି। ଆରେ, ତୁ ଏମିତି କଥା ମତେ କହିପାରିଲୁ? ତୁ ତ ଭାଇଟାକୁ, ତୋ ସାଙ୍ଗଟାକୁ ଜାଣିପାରିଲୁନି, ଚିହ୍ନି ପାରିଲୁନି, ମୋ ଭଲ ପାଇବାକୁ ବୁଝିପାରିଲୁନି। ଜାଣିଛୁ ମୁଁ ୟାକୁ କେତେ ଭଲ ପାଏ, କେତେ ପ୍ରେମ କରେ ୟାକୁ ମୁଁ? ଇଏ ମୋ ଜୀବନ। ୟାକୁ ପ୍ରେମ କଲା ପରଠୁ ଏ ଦୁନିଆଟା ମୋ ପାଇଁ ପ୍ରେମ ଲୋକ ହେଇଯାଇଥିଲା ରେ। ହେଲେ ୟା ନିଆଁ ଲଗା ବାପା ଆଉ ୟା ନର ରାକ୍ଷସ ଦାଦା ମାନେ ଆମ ପ୍ରେମରେ ନିଆଁ ଲଗେଇକି ଧୂଆଁ ବାହାର କରିଦେଲେ ଆମର। ସେଥିପାଇଁ ମୁଁ ଘର ଛାଡ଼ିକି ପଳେଇ ଆସିଲି ଆଉ ୟାକୁ, ଆରେ ଦଉନୁ, ୟାକୁ ବାହା ହେଇଗଲି। କିନ୍ତୁ ତୁ ମୋ ମନ କଥା ବୁଝିଲୁନି। ଛେ, ୟାକୁ ମୁଁ ବହୁତ ଭଲ ପାଏ ରେ ସାଙ୍ଗ। ଇଏ ମୋ ମାଧୁରୀ, ଇଏ ମୋ ଐଶ୍ୱର୍ଯ୍ୟା, ଇଏ ମୋ ସବୁ। ୟାକୁ ଟିକେ ଖୁସିରେ ରଖିବା ପାଇଁ ମୁଁ ଚାହେଁ, ଆଉ କିଛି ଦରକାର ନାହିଁ। ସେଇଥିପାଇଁ ମୁଁ ଘରଟା ଖୋଜୁଛି ନା। ଆଉ ଜାଣିଛୁ ସାଙ୍ଗ, ଏଇ ସାର୍ଟ ତଳେ ଯୋଉ ହାର୍ଟଟା ନାହିଁ, ସେଟା ବହୁତ ବଡ଼, କିନ୍ତୁ ଏ ସାର୍ଟ ଉପରେ ଯୋଉ ପକେଟଟା ଅଛି ଦେଖୁନୁ, ଦେଖ ଫମ୍ପା ଦେଖ। ତୁ ତ ଜାଣିଛୁ ଏ ଦୁନିଆରେ ତୋ ଛଡ଼ା ମୋର ଆଉ କେହି ନାହିଁ। ତୋରି ଭରସାରେ ମୁଁ ଏଠିକି ଆସିଥିଲି। ତୁ ଯଦି ସାହାଯ୍ୟ କରିବା ପାଇଁ ଚାହୁଁନୁ, ଠିକ ଅଛି, ମୁଁ ପଳଉଛି। ବସୁନୁ। ମୁଁ କ'ଣ କରିବି, ମୁଁ କ'ଣ କରିବି ତୁ କହ। ଆରେ, ପ୍ରେମଟା କେମିତିଆ ଜିନିଷ ତୁ କ'ଣ ବୁଝିବୁ? ଛାଡ଼। ବୁଲବୁଲ, ଆବେ ଚାଲିଗଲୁ ନା କ'ଣ? ଏ ଆରେ, କ'ଣ ହେଲା?
ସାଙ୍ଗ, ମୁଁ ବି ତମ ଦି ଜଣଙ୍କ ପରି ନମ୍ବର ୱାନ୍ ପ୍ରେମିକଟେ। ମୋର ବି ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତା ନାଁ ମନିକା। ତାକୁ ମୁଁ ବହୁତ ଭଲ ପାଏ। କୁଲ କୁଲ ବୁଲବୁଲ, କୁଲ କୁଲ। ଛାଡ଼ ସାଙ୍ଗ, ଶୁଣୁ, ଦିବାକର ବାବୁ ବୋଲି ଜଣେ ଲୋକ ଅଛନ୍ତି। ତାଙ୍କର ଗୋଟେ ସୁନ୍ଦର ଘରଟେ ଅଛି। ତାଙ୍କ ଉପର ଘର ଫାଙ୍କା ଅଛି। ସେ ବି ତମ ଦି ଜଣଙ୍କ ପରି ଲଭ୍ ମ୍ୟାରେଜ୍ କରିଛନ୍ତି। ମୋତେ ଲାଗୁଛି ତମ ଦି ଜଣଙ୍କ ପରି ପ୍ରେମୀ ଯୁଗଳଙ୍କୁ ନିଶ୍ଚୟ ହେଲ୍ପ କରିବେ।
ଏତେ କମ୍ ପଇସାରେ ଏତେ ବଢ଼ିଆ ଘର ଭଡ଼ାରେ ମିଳିଲା ମାନେ ହୁସିଆରି ରହିବାକୁ ପଡ଼ିବ। ଶ୍ୱଶୁର ପୁଅ କିଡନୀ ଫିଡନୀ ଚୋରି ହେଇଗଲେ ବାହାରେ ବାଜିବ। ଆସେ। ଏ ଶୁଣ, ତତେ ଯାହା ଯାହା କହିଥିଲି ସବୁ ମନେ ରଖୁଛୁ ତ?
ମନେ ଅଛି ଦୀପକ ସାର୍।
କ'ଣ ମନେ ଅଛି?
ମୁଁ ସବୁବେଳେ ସାଇଲେଣ୍ଟ ରହିବି, ଛୁଆମାନଙ୍କ ଭଳିଆ ଜମା ବି ହେବିନି, ଆଉ ଯିଏ ମତେ ଯାହା ବି କ୍ୱେଶ୍ଚନ୍ ପଚାରିବ ମୁଁ ଖାଲି ତମ ମୁହଁକୁ ଚାହିଁବି, ତମେ ତାର ଆନ୍ସର ଦବ।
ଗୁଡ୍, ଭେରି ଗୁଡ୍, ମନେ ରଖୁଛୁ ତାହେଲେ। ଶୁଣ, ତୁ ସମସ୍ତଙ୍କ ଆଗରେ ମତେ ଦୀପକ ସାର୍ ଦୀପକ ସାର୍ ବୋଲି ଡାକିବୁନି। ଆରେ, ସ୍ୱାମୀକୁ କିଏ କ'ଣ ସାର୍ ବୋଲି ଡାକେ? ସ୍ତ୍ରୀମାନେ କେମିତି ଡାକନ୍ତି? ଟିକେ ଗେଲିକି ଡାକନ୍ତି ନା? ଧରାଯାଉ ଏଠି ଶୁଣୁଛ, ନହେଲେ ଦୀପୁ, ନହେଲେ ଦୀପୁ ଡାର୍ଲିଂ। ହଁ, ବୁଝିଲୁ ନା ନାଇଁ?
ବୁଝିଲି।
ମନା କରିଥିଲି ବା ଛୋଟ ପିଲାବେଳେ ହବୁନି।
ଓହୋ ରେ, ୟାକୁ ମୁଁ ପ୍ରେମରେ ଦୀପୁ ବୋଲି ଡାକିବି? ଏ ଗଧକୁ ମୁଁ କାହିଁକି ସେମିତି ଡାକିବି ମ?
ହେଇ, କିଛି କହିଲୁ କି?
ନାଇଁ, କିଛି ନାଇଁ। ମୁଁ ତମକୁ ପ୍ରେମରେ ଦୀପୁ ବୋଲି ଡାକିବି।
ତମେ ମାନେ ଭାବୁଛ କି ଯେ ମୁଁ ଘର ଭଡ଼ା ଦେଇକିରି ଚଳୁଛି ବୋଲି? ଆଁ ଆଁ, ବିଲକୁଲ ସେମିତି ଭାବିବ ନାହିଁ।
ନାଇଁ ନାଇଁ।
ହଁ, ସେ କଥା କ'ଣ କି, ଯୋଉମାନେ ନୂଆ କରି ବାହା ହଉଛନ୍ତି, ହଁ, ଫ୍ୟାମିଲି ସପୋର୍ଟ ସେମାନଙ୍କୁ ମିଳୁନାହିଁ ସବୁବେଳେ।
ଲଭ୍ ଲଭ୍। ନା।
ତ ସେମାନେ ଯିବେ କୁଆଡ଼େ? ଏମିତି ନୂଆ ଯୋଡ଼ିଙ୍କୁ ସବୁ ଥଇଥାନ କରିବା ପାଇଁ ଏଇଟା ଗୋଟେ ମୋର ଲକ୍ଷ୍ୟ।
ବଢ଼ିଆ ବଢ଼ିଆ।
ଧରିନିଅ ଏକ ପ୍ରକାର ସୋସିଆଲ ସର୍ଭିସ। ହେଲା?
ଆଜ୍ଞା।
କିନ୍ତୁ ଗୋଟାଏ କଥା, ମତେ ତମେ ଯଦି ଧୋକା ଦବ କୋଉ ବି ଗୋଟେ ମ୍ୟାଟରରେ, ଠୁଙ୍କି ଦେବି। ଏଇଟା ନା ଠୁଙ୍କି ଦେବି ପୋଲିସ କତିରେ। ସେଇଟା ଧ୍ୟାନ ଦେଇଥିବ।
ଆଜ୍ଞା।
ଆଉ ତୋ ନାଁ କ'ଣ?
ଦୀପକ ଅଙ୍କଲ।
ତୁମ ନାଁ?
ତା ନାଁ ଶିଖା।
ତୋ ଘର କୋଉଠି ଝିଅ?
ଖୋର୍ଦ୍ଧା ଜଟଣୀ। ମୋ ଘର ଖୋର୍ଦ୍ଧା, ତା ଘର ଜଟଣୀ।
ଝିଅ, ତମେ କ'ଣ ଘୁଙ୍ଗି, କଥା କହିପାରନି?
କହୁନୁ।
କହିପାରେ।
ଆରେ, ଯଦି କହିପାର ତାହେଲେ ସବୁ କଥାରେ ତାଙ୍କ ମୁହଁକୁ କାହିଁକି ଅନଉଛ?
ମୋ ସ୍ତ୍ରୀଟା ଟିକେ ଲାଜକୁଳିଆ ଝିଅଟା ତ, ଲାଜେଇ ଯାଉଛି। ଆଉ ଆରେ, ଅଙ୍କଲ ପରା କ'ଣ ସବୁ ପଚାରୁଛନ୍ତି, କହୁନୁ।
ତମେ ପରା କହିଥିଲ ମତେ ଯିଏ ଯାହା ବି କ୍ୱେଶ୍ଚନ ପଚାରିବ ମୁଁ ତମ ମୁହଁକୁ ଚାହିଁବି, ତମେ ତାର ଆନ୍ସର ଦବ।
ତମମାନେ ଚା କଫି କିଛି ପିଇବ କି?
ଆଣ୍ଟି, ହର୍ଲିକ୍ସ ଅଛି କି?
ତୋ ମାମୁଁ ଘରୁ ଖରା ଛୁଟିରେ ବୁଲି ଯାଇଛୁ।
ଇଏ ତ ପୁରା ଡାଉଟ ପାର୍ଟି, ମହାଶା ହେଇନାହାନ୍ତି ବୋଧେ।
ଶୁଣୁ, କେହି ଯେମିତି ନ ଜାଣନ୍ତି ଆମେ ସ୍ୱାମୀ ସ୍ତ୍ରୀ ନୁହେଁ ବୋଲି। ପୁରା ସ୍ୱାମୀ ସ୍ତ୍ରୀ ହେଇକି ରହିବାକୁ ପଡ଼ିବ। କିନ୍ତୁ ଭୁଲିବୁନି, ଆମେ ଓନ୍ଲି ଫ୍ରେଣ୍ଡସ୍, ବୁଝିଲୁ ନା ନାଇଁ?
ହଁ। ଇ ମା, ତମେ କେନ୍ଦ୍ରା ରଖିଛ?
ସେକି ବି ଜାଣିଛୁ? ଆବେ, କେନ୍ଦ୍ରା ନୁହେଁ, ଏଇଟା ମୋ ଗିଟାର, ହାତ ମାରିବୁନି, ବୁଝିଲୁ ନା ନାଇଁ?
ହଁ, ବୁଝିଲି।
ଇଏ ଆଉ ଗୋଟେ କଥା ଶୁଣ, ମନ ଦେଇକି ଶୁଣିବୁ। ଆମେ ଦି ଜଣ ସାଙ୍ଗ ଯେ, ଯାହା ବି ହେଲେ ମୁଁ ଗୋଟେ ମର୍ଦ୍ଦ ପିଲା, ଖରାପ ପିଲା ନୁହେଁ। ହନୁମାନ ଚାଳିଶା ପଢ଼େ ମୁଁ ଗୋଟେ ଭଲ ପିଲା। ସେଥିପାଇଁ ତୁ ସେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ମୋ ଆଗରେ ନଟର ପଟର ଜମା ହବୁନି, ବୁଝିଲୁ ତ?
ଦୀପୁ, କଣ କହୁଛ ତମେ? ତମେ ମର୍ଦ ଟୋକା?
ମାନେ ମର୍ଦ୍ଦ ଟୋକା ନୁହେଁ ମୁଁ?
ନାଇଁ ଯେ, ମୁଁ ଭାବୁଥିଲି ଯୋଉ ପୁଅ ପିଲାମାନେ ବାହା ହେଇଥାନ୍ତି ସେମାନେ ମର୍ଦ ଟୋକା, ହେଲେ ତମେ ତ ଏବେ ବି ପୁଅ ପିଲା ନା।
ମାନେ ମୁଁ କ'ଣ ବାହା ହେଇନି ବୋଲି ମୋର? ଆଚ୍ଛା, ତୁ ସତରେ ଜାଣିନୁ ନା ନ ଜାଣିବାର ଆକ୍ଟିଂ କରୁଛୁ?
ହଉ ଛାଡ଼ ସେ କଥା, ମୁଁ କାଇଁ ତମକୁ ମର୍ଦ ଟୋକା ହବାକୁ କହିବି ଯେ?
ହେ ମା, ହେ ସନ୍ତୋଷୀ ମା, ମତେ ଏ ମାଙ୍କଡ଼ିଠୁ ରକ୍ଷା କର ମା।
ମୁଁ କାଇଁ ମାଙ୍କିଡ଼ି ହେବି ଯେ? ଏ ଶୁଣ ନା, ବହୁତ ବୋର ଲାଗିଲାଣି, ଏଇ କେନ୍ଦ୍ରାଟା ବଜା ନା।
ତାଳୁ କଣା କରିଦେବି। କେନ୍ଦ୍ରା କେନ୍ଦ୍ରା କେନ୍ଦ୍ରା, ଏବେ ଗିଟାର ମୋର ଏଇଟା।
ସରି, ଗିଟାରଟା ବଜା ନା, ଥରେ ବଜେଇ ଦିଅ।
ଏଇ।
ବଜା ବଜା ବଜା।
କ'ଣ ବଜା ବଜା ବଜା? ତୋ ଗାଁ ବ୍ୟାଣ୍ଡ ପାର୍ଟି ଭାବିଛୁ? ମୋ ବାହାର ବଜେଇ ଦେଇକି କହୁଛୁ ବଜା। ଶୋ, ମୁଁ ଯାଉଛି ଶୋଇବି।